ଭୁବନେଶ୍ୱରରୁ ଏର୍ଣ୍ଣାକୁଲମ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ପାଇଁ ଜିଏମ୍‌ଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ। ସ୍ୱାମୀ ଆୟପ୍ପାଙ୍କ ଭକ୍ତ ବା ଶ୍ରଦ୍ଧାଳୁମାନେ କେରଳ ରାଜ୍ୟର ସବରମଲ୍ଲୀକୁ ଯିବା ପାଇଁ ଭୁବନେଶ୍ୱରଠାରୁ ଏର୍ଣ୍ଣାକୁଲମ ସହରକୁ ଏକ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ବ୍ୟବସ୍ଥା ନିମନ୍ତେ ପୂର୍ବତଟ ରେଳପଥର ଜେନେରାଲ ମ୍ୟାନେଜରଙ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏକ ପତ୍ର ଲେଖିଥିବାର ଜଣାପଡ଼ିଛି। ସାଂସଦ ଶ୍ରୀ ସାହୁ ଚିଠି ନମ୍ବର 840/26/11/2022 ଲେଖି ଜଣାଇଛନ୍ତି ଯେ, ଆମର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ତଥା ଗଞ୍ଜାମ ଗଜପତିର ବହୁ ସଂଖ୍ୟକ ସ୍ୱାମୀ ଆୟପ୍ପା ଦୀକ୍ଷା ବା ଭକ୍ତମାଳା ଧାରଣ କରିଛନ୍ତି। ଏହି ଦୀକ୍ଷାଧାରୀମାନେ ବିଶେଷ କରି ଡିସେମ୍ବର ମାସରୁ ସବରମଲାକୁ ଭଗବାନ ଆୟପ୍ପାଙ୍କ ଦର୍ଶନ ଲାଗି ଯାଇଥାନ୍ତି। ଏପରି ଭାବେ ଜାନୁଆରୀ ମାସରେ ପଡ଼ୁଥିବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟକ ଦୀକ୍ଷାଧାରୀ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯିବା ଆସିବା କରିଥାନ୍ତି। ଏହି ଅଞ୍ଚଳରୁ ଏର୍ଣ୍ଣାକୁଲମ ତଥା ସବରିମଲା ଯିବା ପାଇଁ କୌଣସି ଟ୍ରେନର ସୁବିଧା ନାହିଁ। ତେଣୁ ଡିସେମ୍ବର ପ୍ରଥମ ସପ୍ତାହଠାରୁ ଆରମ୍ଭ କରି ଜାନୁଆରୀ 2023ର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଏର୍ଣ୍ଣାକୁଲମ ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରିଲେ ଏଥିରେ ସ୍ୱାମୀ ଆୟପ୍ପାଙ୍କ ଦୀକ୍ଷାଧାରୀ ଭକ୍ତ ତଥା ଶ୍ରଦ୍ଧାଳୁମାନେ ସହଜରେ ଏର୍ଣ୍ଣାକୁଲମଠାରେ ପହଞ୍ଚି ସେଠାରୁ ସବରମଲ୍ଲୀ ସହଜରେ ଯାତାୟାତ କରିପାରିବେ ବୋଲି ଉଲ୍ଲେଖ କରିଛନ୍ତି।